ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଛତୁ ଦୋ ପିଆଜି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, କିଛି ଛତୁକୁ ମୁଁ ଏଇଭଳି ଭାବେ ଧୋଇକି କାଟିକି ରଖିଛି। ତ ଏଇ ଦେଖନ୍ତୁ, ତା ଲାଗି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଛି ଆଉ ଏଠି କିଛି ଧନିଆ ପତ୍ର କାଟିକି ରଖିଛି। ଏଠି 4ରୁ 5ଟା ରସୁଣ, ହାଫ୍ ଇଞ୍ଚ ଅଦାର ପେଷ୍ଟକୁ ରଖିଛି ଆଉ ଏଇଠି କିଛି ପିଆଜରେ ଏମିତି ପାଖୁଡ଼ା ବାହାର କରିକି ରଖିଛି। ଏଭଳି ପାଖୁଡ଼ା ବାହାର କରିକି ରଖିବି। ତ ଏଇ ଦେଖନ୍ତୁ, ଦୁଇଟା ବଡ଼ ସାଇଜ୍ ଟମାଟର ଏଇଠି ପ୍ୟୁରି ବନେଇ ନେଇଛି ମୁଁ। ଏଇ ଦେଖନ୍ତୁ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ ଆଉ ଏଇଠି 4ରୁ 5ଟା ଗୋଲମରିଚ, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି ଆଉ 4ରୁ 5ଟା ଲବଙ୍ଗ ଆଉ ଗୋଟେ ବଡ଼ ଡାଲଚିନିକୁ ରଖିଛି। ଏବେ ଦେଖନ୍ତୁ, ଗୋଟେ ପଲମ ବସେଇଥିଲି, ସେଥିରେ ମୁଁ କିଛି ତେଲକୁ ନେଇଗଲି। ଏବେ ଛତୁକୁ ସେଥିରେ ଫ୍ରାଏ କରିନେଉଛି। ହାଇ ଫ୍ଲେମ୍ରେ ଛତୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ତ ଦେଖନ୍ତୁ, ଛତୁରେ କେତେ ପାଣି ଥିଲା, ସେସବୁ ବାହାରିକି ଶୁଖିଆ ଯାଏ। ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ସେଇଠି ତାକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବେ। ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଲି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଲି। ତାକୁ ଏବେ ଭଲ ଭାବରେ ପୁଣି ଗୋଳେଇ ନେବା ଟିକେ, ଯେମିତିକି ଛତୁରେ ଥିବା ସବୁ ପାଣି ବାହାରିକି ଶୁଖିଯିବ। ତ ଏଠି ଦେଖନ୍ତୁ, ଆମ ଛତୁ ଭଜା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିନେବା। ତ ଦେଖନ୍ତୁ, ସେଇ ପଲମରେ ମୁଁ ଏବେ ଛତୁକୁ ସାଇଡ଼୍ କରିନେଲି। ତାପରେ ପିଆଜକୁ ପକେଇକି ପିଆଜକୁ ବି ହାଲକା ଟିକେ ଫ୍ରାଏ କରିନେଉଛି 1 ମିନିଟ୍ ପର୍ଯ୍ୟନ୍ତ। ବେଶୀ ଟାଇମ୍ ଫ୍ରାଏ କରିବେନି, ହାଲକା ଟିକେ ଫ୍ରାଏ କରିବେ ପିଆଜକୁ। ତ ଏଇଠି ତେଲ ବହୁତ କମ୍ ଥିଲା, ସେଥିପାଇଁ ଆଉ ଗୋଟେ ଚାମଚ ତେଲକୁ ମୁଁ ପକେଇକି ପିଆଜକୁ ଟିକେ ଫ୍ରାଏ କରିନେଉଛି। ତ ଏତିକି ହିଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ତ ଏବେ ମୁଁ ତାକୁ ସାଇଡ଼୍ କରିନେଉଛି। ଏବେ ଦେଖନ୍ତୁ, ଆଉ ଗୋଟେ କଡ଼େଇ ବସେଇ ନେଲି। ସେଥିରେ ଯେଉଁ ଆମର ଗୋଟା ମସଲା ରଖିଥିଲି, ତାକୁ ମୁଁ ଡ୍ରାଏ ରୋଷ୍ଟ କରିନେଉଛି। ଏଇଟା ପକେଇଲେ ବହୁତ ହିଁ ବଢ଼ିଆ ଲାଗେ। ଗୋଟେ ତେଜପତ୍ରକୁ ସେଥିରେ ଦେଇଦେଲି। ତେଜପତ୍ର ରଖିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଗୋଟେ ତେଜପତ୍ରକୁ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ତାର ସ୍ମେଲ୍ ଯାଇ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତାର ହାଲକା ହାଲକା କଲର୍ ଚେଞ୍ଜ ହେଇଯିବ। ତ ଜାଣିବେ ଆମର ଏଇଠି ଡ୍ରାଏ ରୋଷ୍ଟ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବେ। ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ଦେଇଦେଲି। ଏଇଠି ଭଲ ଭାବରେ ଗୋଳେଇ ନେବା। ୱାଓ, ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ଆମର ଏଇଠି ସିଝି ଆସିଲାଣି। ତ ଏଇଠି ହାଲକା ବି କଲର୍ ଚେଞ୍ଜ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ସେଥିରେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ତାପରେ ଗୋଟେ ଚାମଚ ପକାଇ ନେଲି କସ୍ତୁରୀ ମେଥି। କସ୍ତୁରୀ ମେଥିଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ ସେସବୁକୁ। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏବେ ଦେଖନ୍ତୁ, ସେଇ ତାୱାରେ ମୁଁ 5ରୁ 6 ଚାମଚ ତେଲକୁ ପକାଇ ନେଲି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଥିଲି। ତେଲ ଗରମ ହେଲା ପରେ ମୁଁ ଯେଉଁ ଚୁନି ଚୁନି ପିଆଜକୁ କାଟି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ପକାଇକି ହାଲକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ପିଆଜକୁ ପକାଇକି ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେନି, ଏତିକି ହିଁ କରିବେ। ତାକୁ ଏବେ ଟିକେ ଗୋଳେଇ ନେବା। ଆମ ପିଆଜ ଏଠି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ମୁଁ ସେଥିରେ ଯେଉଁ ରଖିଥିଲି ଅଦା ରସୁଣ ପେଷ୍ଟକୁ, ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି।
ତାକୁ ଏଇଠି ଗୋଟେ ମିନିଟ୍ ମିକ୍ସ କରିକି ଭଲ ଭାବରେ ଛାଡ଼ିଦେବେ। ମଝିରେ ମଝିରେ ଆପଣଙ୍କୁ ଯେଉଁ ଲାଗିବ ମସଲା ଲାଗିଯାଉଛି, ଆପଣ ଗୋଳେଇ ନେଉଥିବେ। ତାପରେ ଦେଖନ୍ତୁ, ମୁଁ ଯେଉଁ ଦୁଇଟା ଟମାଟର ପ୍ୟୁରି ବନେଇକି ରଖିଥିଲି, ଏବେ ତାକୁ ବି ପକାଇ ନେବି। ଏଠି ଟମାଟୋ ପ୍ୟୁରିକି ପକାଇକି ଭଲ ଭାବରେ ପିଆଜ, ଅଦା ରସୁଣ ପେଷ୍ଟ ସହିତ ମିକ୍ସ କରିନେବା ତେଲ ସାଙ୍ଗରେ। ତ ଏଇ ଟାଇପ୍ର ଥରେ ବନେଇକି ଦେଖନ୍ତୁ, ଆଶା କରୁଛି ବହୁତ ହିଁ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଟମାଟୋ ତ ସିଝିବା ପାଇଁ ଲୁଣ ପକାଇବା ଦରକାର। ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇଲି। ଆପଣଙ୍କର ଯେତିକି ଲୁଣ ଦରକାର, ସେଇ ଅନୁସାରେ ଲୁଣ ପକାଇବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି ମୁଁ। ତାକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ହାଇ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବେ। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ କଲର୍ ଆସିଗଲାଣି, ଆମ ଟମାଟୋ ସିଝିଗଲାଣି। ତ ସେଥିରେ ମୁଁ ହାଫ୍ ଚାମଚ ପକାଇ ନେଲି କରି ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଏଇଠି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଯେଉଁ ଟାଇମ୍ରେ ମସଲା ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏଇଠି ମୁଁ 3ରୁ 4 ଚାମଚ ଦହିକୁ ପକାଇ ନେଲି। ଧ୍ୟାନ ରଖିବେ, ଦହି ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ନିହାତି ତା 5 ମିନିଟ୍ ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତ ଆମେ ମସଲା ଯେହେତୁ ତା ପୂର୍ବରୁ ପକାଇଥିଲେ, ଆମେ ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିଲେ। ସେଇ ମସଲା ପକାଇବାର 30 ସେକେଣ୍ଡ, ଗୋଟେ ମିନିଟ୍ ପରେ ଦହିକୁ ପକାଇ ନେବେ। ଦହିକି ଭଲ ଭାବରେ ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲେ ଦହି ଛିଣ୍ଡିଯିବ, ବିଣ୍ଡି ବିଣ୍ଡି ଟାଇପ୍ର ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ପକାଇ ନେବେ ଦହିକି। ଏଠି କଭର୍ କରିକି ଆମେ ଗୋଟେ ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ୱାଓ, ଦେଖନ୍ତୁ, ଆମ ମସଲା ପୁରା ବାଇଣ୍ଡିଂ ଧରିଲାଣି ଆଉ ତେଲ ପୁରା ଛାଡ଼ି ଆସିଲାଣି ଆଉ ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ତ ଆମ ମସଲା ଏଇଠି ପୁରା ରେଡ଼ି ହେଇଗଲା। ଆମେ ସେଥିରେ ଏବେ ଯେଉଁ କାଟିକି ରଖିଥିଲେ, ପିଆଜକୁ କାଟିକି ଭାଜିକି ରଖିଥିଲେ ଆଉ ଯେଉଁ ଛତୁକୁ ଭାଜିକି ରଖିଥିଲେ, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ 7ରୁ 8ଟା କାଜୁ ପକାଇଲି। କାଜୁଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ହାଫ୍ କପ୍ ପାଣି ଦେଇକି ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ଟିକେ ପାଣି ଦେଇକି ତାକୁ ସିଝେଇଲେ ଆମ ଛତୁ ଭିତରେ ମସଲା ପଶିଥାଏ ଆଉ ବହୁତ ବଢ଼ିଆ ଲାଗେ ଛତୁଟା। ତାକୁ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ୱାଓ, 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଛତୁ ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଘରେ ବନାନ୍ତୁ ଆଉ ତାର ମଜା ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଯେଉଁ ମସଲା ମୁଁ ବନେଇକି ରଖିଥିଲି, ତାକୁ ପକାଇ ନେଲି ଏଇଠି 2 ଚାମଚ। ଏଇଟା ପକାଇଲେ ବହୁତ ହିଁ ଟେଷ୍ଟ ଲାଗେ। ନିହାତି ଏଇଟା ପକାଇକି ଥରେ ଦେଖନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ସେଇ ମସଲାଟା ପକାଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଗ୍ୟାସ୍କୁ ଏବେ ବନ୍ଦ କରିନେଲି। ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଲୁକ୍ ୱାଇଜ୍। ଖାଇବା ପାଇଁ ସେମିତି ବହୁତ ହିଁ ଟେଷ୍ଟ। ଘରେ ବନାନ୍ତୁ। Thank you, thank you for watching. Jay Jagannath.